ଚାଷୀଙ୍କ ଖାତାକୁ ଆସିବ 7000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଚାଷୀଙ୍କ ଫାଇଦା ପାଇଁ ଏବଂ ଆମଦାନୀ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏବେ ରାଜ୍ୟ ସରକାର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସାହାଯ୍ୟ ଦେଉଛନ୍ତି। ଆସନ୍ତୁ ଜାଣିବା। ହରିୟାଣା ସରକାର ନିଜ ରାଜ୍ୟର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କୁ ଚାଷ ପାଇଁ ଆବଶ୍ୟକତା ଠାରୁ ଅଧିକ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣିର ସ୍ତର ଖସିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏହି ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ହେଉଛି ମେରା ପାନି ମେରି ଭିସାର ଯୋଜନା। ଏହି ଯୋଜନା ଅନୁସାରେ ଚାଷୀଙ୍କୁ ମକା, ବାଜରା, ତିଲ ଆଦି ଫସଲ ପାଇଁ 7000 ପ୍ରତି ଏକର ଆର୍ଥିକ ସହାୟତା ଦିଆଯିବ। ଜଳସ୍ତରକୁ ବଞ୍ଚାଇବା ପାଇଁ ସୂକ୍ଷ୍ମ ସିଞ୍ଚନ ଉପରେ 80% ଅନୁଦାନ ମଧ୍ୟ ମିଳିବ। ହିତାଧିକାରୀଙ୍କ ପାଇଁ ନିୟମ ଏବଂ ସର୍ତ୍ତ। ହିତାଧିକାରୀଙ୍କୁ ହରିୟାଣାର ସ୍ଥାୟୀ ଅଧିବାସୀ ହୋଇଥିବା ବାଧ୍ୟତାମୂଳକ। 50 ହର୍ସ ପାୱାରର ଇଲେକ୍ଟ୍ରିକ୍ ମୋଟର ପ୍ରୟୋଗ କରୁଥିବା ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବନି। ଚାଷୀଙ୍କୁ ନିଜ ଗତ ବର୍ଷର ଧାନ ଉତ୍ପାଦନର 50% ଭାଗରେ ବିବିଧତା ଆଣିବାକୁ ହେବ। ଚାଷୀଙ୍କ ପାଖରେ ଆଧାର ଲିଙ୍କ ବ୍ୟାଙ୍କ ଖାତା ହେବା ବାଧ୍ୟତାମୂଳକ।